ପାଣି କୋଉ ନାହିଁ କହିପାଳ ହେଲେ ଆଦର୍ଶ ବିଦ୍ୟାଳୟ ଦେଇକି କ'ଣ ସେ ମାଟି ରାସ୍ତା ସୁବିଧା ଅଠାଲି।
ବୋଲବମ୍ ପାଣି ଆଣି ନିଖୋଜ ହୋଇଥିଲେ 19 ବର୍ଷର ବିଟେକ୍ ଛାତ୍ର। ମୃତଦେହ ବାଉଁଶ ଜୋରରୁ କରାଗଲା ଉଦ୍ଧାର। ସୂଚନା ରହିଛି, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତର ତିରୁଣା ଗ୍ରାମର ବିଟେକ୍ ଛାତ୍ର 19 ବର୍ଷର ବେଦବ୍ୟାସ ଦାସ, ଯିଏକି ଆଜି ସକାଳୁ ନିଜ ଗାଁ ପାଖ ପୋଖରୀରୁ ପାଣି ଉଠାଇ ନନ୍ଦିଗ୍ରାମ ନନ୍ଦିକେଶ୍ୱର ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ ବାହାରିଥିଲେ। କିନ୍ତୁ ସେ ମନ୍ଦିରରେ ପହଞ୍ଚିଛନ୍ତି କି ନାହିଁ ତାହା ତ ଜଣାନାହିଁ। ଯେତେବେଳେ ତାଙ୍କ ଫୋନ୍ ଲାଗିଲା ନାହିଁ, ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ନାଉଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାଉଁଶଜୋରି ନାଳରେ ଖୋଜାଖୋଜି ଜାରି ରଖିଥିଲେ। ଅନ୍ୟପଟେ ମାଙ୍କ ଅବସ୍ଥା ବି ପୁରା ବେହାଲ ହୋଇପଡ଼ିଛି। ପୁଅକୁ ନ ପାଇ ମା ଠାକୁର ମଣ୍ଡପରେ ବସି ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ତାଙ୍କ ପୁଅକୁ ଫେରାଇ ଦେବା ପାଇଁ ଆକୁଳ ନିବେଦନ କରୁଛନ୍ତି। ଦୀର୍ଘ ଏକ ଘଣ୍ଟା ଖୋଜାଖୋଜି ପରେ ଅଗ୍ନିଶମ ବାହିନୀ ପକ୍ଷରୁ ପାଣି ଭିତରୁ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଟିକିଏ ଅସାବଧାନତା ଯୋଗୁଁ ଘଟିଯାଇଛି ଏତେ ବଡ଼ ଅଘଟଣ। ପାଣି ଭିତରେ ବୁଡ଼ି ଚାଲିଯାଇଛି 19 ବର୍ଷ ପୁଅର ଜୀବନ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।